ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚିଗଲେଣି କାଳିଆ ଷଣ୍ଢ ଗୋଟେ ଜାଗାଟା ଅଛି, ସେଇପଟେ ଆସିକି ଆମେ ପହଞ୍ଚିଗଲେଣି। ସାଙ୍ଗମାନେ, କାଳିଆ ଷଣ୍ଢ ଡ୍ୟାମ୍ ଦେଖିବେ, ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଆସିକି ପହଞ୍ଚିଗଲେଣି କାଳିଆ ଷଣ୍ଢ ଗୋଟେ ଜାଗାଟା ଅଛି, ସେଇପଟେ ଆସି ଆମେ କାଳିଆ ଷଣ୍ଢ ବୁଲିବା, କାଳିଆ ଷଣ୍ଢ ବିଷୟରେ ସବୁ ଜାଣିବା, କେମିତି କ'ଣ ମନ୍ଦିରଟା ହେଇଛି, ମନ୍ଦିରର ଗୋଟେ କିମ୍ବଦନ୍ତୀ ଅଛି। ଆଉ ତାପରେ ସବୁଠୁ ବହୁତ ବଢ଼ିଆ ଲାଗିଲା ଯେ ଆଜି ଆମ ସାଙ୍ଗରେ ଭାଇ ଜଣେ, ତାଙ୍କର ବି ଗୋଟେ ବ୍ଲଗ୍ ଅଛି, ସେମାନେ ଏଠିକି ଆସିଥିଲେ।
ଜୟ ଜଗନ୍ନାଥ।
ବ୍ଲଗ୍ କରିବାକୁ ଆସିଥିଲେ।
ତେଣୁ ଭାଇମାନଙ୍କୁ ପାଛୋଟି ମଧ୍ୟ ନେଇ ଆସିଛି। ମୋ ନୟାଗଡ଼ ଜିଲ୍ଲାର ଅନ୍ତର୍ଗତ ଦର୍ପଣପୁର କିଛି ଦୂରରେ ରହିଛି ମା କାଳିଆଷଣ୍ଢ ଠାକୁରାଣୀ ବା ପାହାଡ଼ ଚତୁଃପାର୍ଶ୍ୱ ଘେରା ଭିତରେ ବା ଅବନ୍ତୀ ନଗରୀ ଭିତରେ ଯେଉଁ କିମ୍ବଦନ୍ତୀର କାହାଣୀ ଅଛି ମା କାଳିଆଷଣ୍ଢ ମା ଅଦିନର ଝଡ଼ ବରସି ଗଲେ ସୁଦ୍ଧା ସେ ବର୍ଷାର ତୁରୁ ତୁରୁ ପଥର ପଥିକ ହୋଇ ଆଜି ମୋର ଭାଇମାନଙ୍କୁ ନିମନ୍ତ୍ରିତ କରି ଆଣିଛି। ଆସିଛନ୍ତି କିଛି ଭ୍ରମଣ ଏବଂ କିଛି ଦର୍ଶନ ମାଙ୍କର କଥା ଏବଂ ଦିଗ୍ଦର୍ଶନ ମାଧ୍ୟମରେ ସାରା ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଥିବା ସେଇ କିମ୍ବଦନ୍ତୀର କାହାଣୀ ପୂଜାରୀଙ୍କ ପାଖକୁ ଯିବା। ମୋ ଭାଇଙ୍କ ପାଖରେ ଧରି ମୋର ସମସ୍ତ ବନ୍ଧୁମାନଙ୍କ ସହ ଆଜିର ଯାତ୍ରା ମା କାଳିଆଷଣ୍ଢ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ ଦେଖିବା ଆଜିର ବ୍ଲଗ୍ସରେ ଆପଣମାନଙ୍କ ପାଇଁ ସବୁଦିନ ପାଇଁ ଅଭୁଲା ସ୍ମୃତିର କାହାଣୀ ମା କାଳିଆଷଣ୍ଢର ଯାତ୍ରା।
ସେ କହିଲେ ମୁଁ ଲେଖି ଦେଇଥିଲି, ସେଇଟା ହୁଏ କାଲି ହେବ।
ମତେ କିଛି ନା କିଛି ଦବ, ମୁଁ ନହେଲେ ଜାଣୁନି ଜାଣିବୁ। ସିଏ ତ ଜାଣୁ, ତମେ ଜାଣି ଯାଉ ସିନ୍ଧେ ଜାଣିଦବ, ତେଣୁ ଖ ବ କରୁନି, କିଛି କରୁନି।
ତାକୁ ଦେଖିଲେ ସିଏ ତ କହିକି ସେ ଗଲା ସେ ଆଉ ମୁଁ ସେ କଥା ଆଉ ମୁଁ ତମ ପାଖରେ ପୂଜା କରି ପୁରା ଔଷଧ ଖୋଲିଦେଲି, ଔଷଧ ଖୋଲିଦେଲି ତମେ ଖାଇକି ଯିବ କହିଦେଲା। ମୁଁ କହିଲି ତମ ସେଇଟା ଦେଖିକି ତାକୁ ପୁରା ଚିକିଟି ପୁରା ମୁଁ ସେ ଆସି ପାଇଯାଉଛି, ମୁଁ କହିପାରିବି। କାଲି ତାକୁ କାଲି ପୁରା କହିଲି, ତାକୁ ପୁରା କହୁଛି କନ୍ୟା କହୁଥିଲି ନା ତାକୁ ଆହୁରି ବେଶୀ ଭାବରେ ନାହିଁ ଆମ ନୟା ଭାଇ ଏଠି ମାନେ ଆସିବେ, ଏଠି ଏମିତି ଆସିବି।
ନୂଆ ଆସୁନାହାନ୍ତି, ତମେ ବି ଏତେ କାମ ଜାଣୁନାହାନ୍ତି।
ସେମିତି କଥା କଲି।
ତମେ ଯଦି ଏତିକି କାମ ନ କରିଥାନ୍ତ କୋଉଠି ହେଇଥାନ୍ତା କହିଲ?
ହଁ, ଆସ, ଟିକେ ବୁଲିକି ଆସ, ଆମେ ରେଡ଼ି କରିଦେବୁ।
କ'ଣ ପଚାର ପଚାର।
ମ୍ୟାଡ଼ାମ ନମସ୍କାର। ନା, ଏଇ ମନ୍ଦିର ବିଷୟରେ କିଛି କୁହନ୍ତୁ, ମନ୍ଦିରଟା।
ଜଙ୍ଗଲ ଥିଲା, ଘୋର ଜଙ୍ଗଲ ଥିଲା। ରୋଡ଼ କିଛି ନଥିଲା, ଜଙ୍ଗଲ ଦୁଇ ପାର୍ଶ୍ୱ ଥିଲା। ଏଠି ଠାକୁରାଣୀ କାଳିଆ ଅଛନ୍ତି, ତାଙ୍କର ପଛପଟେ ଥିଲା ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ଗଛଟେ ଥିଲା। ଲୋକମାନେ ସୁନାଖାଳକୁ ଦର୍ପନାରାୟଣପୁର ଏପଟେ ଯିବା ଆସିବା କରନ୍ତି, ଗୋରୁପଡ଼ା ଲୋକ ସବୁ ଯିବା ଆସିବା କରନ୍ତି। ଜଙ୍ଗଲ ଗଲେ ଜଙ୍ଗଲରେ ରାସ୍ତା ଥିଲା କେବଳ, ଖାଲି ଯିବା ପାଇଁ ଲୋକ ଚାଲିକି ଯିବା ପାଇଁ ରାସ୍ତା ତ ନଥିଲା। ଲୋକମାନେ ଆସନ୍ତି, ସିଏ ଠାକୁର ଏଠି ଥାନ୍ତି। ଲୋକମାନଙ୍କୁ ଯେତେବେଳେ ଏଠି ମହାପୁରୁଷ ଅଛନ୍ତି ବୋଲି ଯିଏ ଯାହା ନିଏ ଏଠି ଦେଇକି ଯାଆନ୍ତି, ମୁଣ୍ଡିଆଟି ମାରନ୍ତି।
ମନସ୍କାମନା ଯାହାର ପୂର୍ଣ୍ଣ ହୁଏ, ସେଇମାନେ ଭୋଗ ରାଗ ଯାହା ତାଙ୍କର ମାନସିକ ହିସାବରେ ଆଣିକି ଦିଅନ୍ତି, ସବୁ ବିଧିବିଧାନ ହିସାବରେ ସବୁ ଦିଅନ୍ତି। ଗୁଡ଼ିପଡ଼ାରେ ଜଣେ ଥିଲା, ଛେଳି ରଖିଥିଲେ ସବୁ ଗୋଲା ବୋଲି ଜଣେ, ସିଏ ତାଙ୍କର ଦେହାନ୍ତ ହେଇଗଲାଣି। ସିଏ ତାଙ୍କର ଛେଳି ଆଣିକିରି ପକାଉଥିଲେ। ତାଙ୍କର ବାଘ ସବୁ ବାଘ ଭୟ ତ ସେ ବାଘ ସବୁ ତାଙ୍କର ନେଇକି ପଳାଉଥିଲେ, ଛେଳି ଗୁଡ଼ା ସବୁ ନେଇକି ପଳାଉଥିଲେ ସବୁ। ସିଏ ଠାକୁରାଣୀ ଡାକିଲେ ଯେମିତି ସେ ଦିନରୁ ସିଏ ଆଉ ତାଙ୍କର ଆଉ ଛେଳି ଫେଳି କିଛି ନେଲାନି, ଛେଳି ନେଲାନି। ତାଙ୍କର ଗୋଟେ ମାନସିକ ପ୍ରତିଜ୍ଞା ରହିଲା। ସିଏ ମଧ୍ୟ ଏଇ ବୃଷଭଟାକୁ ମଧ୍ୟ ଦେଇଛନ୍ତି ଗୋଟେ ବୃଷଭ, ସେ ମାନସିକ ହିସାବରେ ସେ ମଧ୍ୟ ସେଇ ବୃଷଭଟାକୁ ଦେଲେ। ବୃଷଭଟାକୁ ଦେବା ଭିତରେ ତାପରେ କିଛି ଦିନ ଯିବା ପରେ ଏଇ ରୋଡ଼ ଆପେ ଆପେ ସବୁ କାମ ସବୁ ତିଆର ଚାଲିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଲା। ହେବା ମଧ୍ୟରେ ରାସ୍ତା ଫିଟିଲା, ଲୋକମାନେ ସବୁ ଯିବା ଆସିବା କଲେ। ତାପରେ ଭକ୍ତମାନେ ଦେଖିଲେ ଯେ ସବୁ ଅଧାର ଝାଡ଼ ଜଙ୍ଗଲ ଭିତରେ ଠାକୁରାଣୀ ଅଛନ୍ତି, ବନଦୁର୍ଗା, ଯିଏକି କାଳିଆ ଷଣ୍ଢ। ତାଙ୍କର ମାନସିକ ହିସାବରେ କାହାର ନାନାଦି ପ୍ରକାର ମାନସିକ କରିକି ଯାଆନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ଏବଂ ଏଇଭଳି ଭାବରେ ଏମିତି ଅନେକ ଦିନ ବିତିଗଲା। ବିତି ଯିବା ଭିତରେ ଏଇ ଘର ହେଇଛି ଯାହା, ଏଇ ଯେଉଁ ଦେଖୁଛ ଯେଉଁ ଏଇ ମାର୍ବଲ ଫାର୍ବଲ ଯାହା ଏଗୁଡ଼ା ଯାହା ହେଇଛି, ଏମାନେ ସବୁ ଭକ୍ତମାନେ ସବୁ ଦାନ କରି ସବୁ ଦେଇଛନ୍ତି। ଏଇ ସୋଲାର, ଏଇ ଲାଇଟ୍, ଏଇ ବୃଷଭ ସବୁ ଭକ୍ତମାନେ ହିଁ ସବୁ ଦାନ କରିକି ଦେଇଛନ୍ତି। ତାଙ୍କର ସବୁ ମନସ୍କାମନା ସବୁ ପୂର୍ଣ୍ଣ ହେବାର।
ଏଠିକି ମାନେ ଲାଇନ୍ର କିଛି ବ୍ୟବସ୍ଥା ନାହିଁ?
ନାଇଁ।
କେବଳ ସୋଲାର ଦ୍ୱାରା ଯାହା ଚଲାଉଛନ୍ତି?
ହଁ।
ଆଉ କ'ଣ ଚାହୁଁଛନ୍ତି ମାନେ ଏଠିକି ଲାଇନ୍ ଆସିବା ପାଇଁ?
ଆଜ୍ଞା, ଲାଇନ୍ ପାଇଁ ଆଜ୍ଞା ମୁଁ କହିଲି ଯାଇକି ଏସ୍ଡିଓଙ୍କୁ କହିଲି, ଯିଏ କହିଲି ଯେ ସିଏ କହିଲେ ତମେ ଏମଏଲଏଙ୍କୁ କୁହ, ବିଧାୟକଙ୍କୁ କୁହ, ସେ ଫଣ୍ଡରୁ ସେ ଟଙ୍କା ଦେଲେ ହେବେ। ଏମଏଲଏଙ୍କ ପାଖକୁ ଗଲେ, ସବୁ ଗ୍ରାମବାସୀମାନେ ଗଲେ, ସିଏ ହଁ ହଁ କରୁଛନ୍ତି, ସିଏ ମଧ୍ୟ କିଛି ଦେଲେନି। ତାପରେ ଆମେ ସେ ବୁଝିଲୁ ଯେ ଆମ ଗାଁ ବାଲା ସବୁ ସଭାପତି ପ୍ରେସିଡେଣ୍ଟ ବୋର୍ଡ଼ ଗଲେ, ସେ କହିଲେ 60,000 ଟଙ୍କା ଡିପୋଜିଟ୍ କଲେ ହେବ। ଆମ ପାଖରେ ତ ପଇସା ନାହିଁ କି ଠାକୁରଙ୍କର ଠାକୁରାଣୀଙ୍କର କିଛି ବିଲବାରି ଜମିବାରି କିଛି ନାହିଁ, ଆମେ 60-70 ଟଙ୍କା କେଉଁଠୁ ଆଣିବୁ?
ଆପଣଙ୍କର ମାନେ ରହୁଛି ଯେ ମାନେ ଏଇ ଭିଡ଼ିଓରେ ଆପଣ ମାନେ କହିପାରିବେ ଯେ ମାନେ ଲାଇଟ୍ ଏଠିକି ଆପଣ ଆଣିପାରିବେ କେମିତି କ'ଣ ତାର ବିଷୟରେ କୁହନ୍ତୁ, ମାନେ କିଏ ସାହାଯ୍ୟ କଲେ କେମିତି କ'ଣ ଏଠି ଲାଇନ୍ ଆସିପାରିବ?
ଲାଇନ୍ ପୁରା କହିଲେ ଯେ ଆମ ଗାଁ, ଆମ ଗ୍ରାମବାସୀ ସବୁ ଗଲେ, ସବୁ ଆମ ଗାଁ ସବୁ ସଭାପତି ସବୁ ଗଲେ, ସବୁ ଗଲେ ଯେତେବେଳେ ସିଏ କହିଲେ 60,000 ଟଙ୍କା ଡିପୋଜିଟ୍ କଲେ କିରି ଆସିବ କିଏ ଯାଇ
ଲାଇନ୍ ଆସିଲେ ଟିକେ ଭଲ ହେବ।
ହଁ।
କେତେ କ'ଣ ଏଠିକି ଦର୍ଶକ ତଥାପି ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ପ୍ରତିଦିନ ତଥାପି କେତେ କ'ଣ ଦର୍ଶକ ଆସୁଛନ୍ତି?
ହଁ, ପ୍ରତିଦିନ କିଛି ନହେଲେ 20-25 ଜଣ ଲୋକ ଆସୁଛନ୍ତି।
ଠାକୁରଙ୍କର ମହିମା ବିଷୟରେ କିଛି କୁହନ୍ତୁ।
ମହିମା ବିଷୟରେ ଆପଣ ଯିଏ ଯାହା ମାନସିକ କରିଥାଏ ତାର ମାନସିକ ପୂର୍ଣ୍ଣ ହୁଏ।
ମାନସିକ କେମିତି କ'ଣ ହୁଏ, ବିଧି କ'ଣ, ସଫଳ କେତେ ହୁଅନ୍ତି?
ସଫଳ ମାନେ ଜଙ୍ଗଲରେ ଯାଉଛନ୍ତି ଲୋକମାନେ ଯାଉଛନ୍ତି, ଆପଣ ଭୁବନେଶ୍ୱର ଆସିଲେ, ଏଇ ବାଟରେ ଆସିଲେ ବା ଆପଣଙ୍କର କୌଣସି ଗୋଟେ ଅସୁବିଧା ହେଲା, ଆପଣ କହିବେ ମୁଁ ଭୁବନେଶ୍ୱର ଯିବି ବା ମୋ ଗୋଟେ କିଛି କୌଣସି ପ୍ରକାର କଣ୍ଟା ବାଜିବନି, ମୁଁ ଯାଉଛି ଯେମିତି ଆସିଛି ଭଲରେ ସେମିତି ଯିବି ଭଲ, ସେଭଳି ଲୋକମାନେ ମଧ୍ୟ ଭଲରେ ଯିବା ଆସିବା କରି ମଧ୍ୟ।
କୌଣସି ବିପଦ ହବନି ତ ବାଟରେ?
ମାନସିକ ପାଇଁ ବିଧି କ'ଣ?
ମାନସିକ ପାଇଁକି, ମାନସିକ ପାଇଁକି ଖାଲି ମୁଣ୍ଡିଆ ମାରିକି ଠାକୁରାଣୀ କି ଖାଲି ମୁଣ୍ଡିଆ ମାରିକି ପଳାନ୍ତି ଲୋକମାନେ ଯେ ମୋର ମାନସିକ, ମୋ ପୁଅଟି ପାଠ ପଢ଼ୁଛି, ଯଦି ମାଟ୍ରିକ ଭଲ ନମ୍ବର ରଖିବ, ମୁଁ ମୋର ଗୋଟେ ମାନସିକ ଅଛି, ମୁଁ ଆସିକି ଭୋଗ ରାଗିକି ଯାହା ଦେବି କି ନହେଲେ ମାର୍ବଲ ଖଣ୍ଡେ ପକେଇବି, ଏଇଭଳି ମଧ୍ୟ ମାନସିକ ମଧ୍ୟ କରି ଲୋକ।
ଯାହାର ବି ସନ୍ତାନ ନଥିବେ, ସନ୍ତାନ ପାଇଁ ମାନସିକ କଲେ ବି ସନ୍ତାନ ହବ।
ଠାକୁରାଣୀ ବଳି ଫଳି ଖାଉଛନ୍ତି?
ନାଇଁ।
ନାଇଁ।
ଠାକୁରଙ୍କ ମାନସିକ ମାନେ ଏଇ କହିକି କେବଳ ଗଲେ ଗୋଟେ ମାନେ ପଦରେ ମାନେ ହେଇଯାଉଛି ନା?
ମାନସିକ।
ଆଚ୍ଛା, ଏଠି ଯୋଉ ଯାନିଯାତ୍ରା ତା ପର୍ବପର୍ବାଣୀ
ହଁ, ହଉଛି।
ହଉଛି ମାଘ ମାସ ପଞ୍ଚମୀ ହେଉଛି ସରସ୍ୱତୀ ସରସ୍ୱତୀ ପୂଜା।
ସରସ୍ୱତୀ ପୂଜାରେ। କେମିତି କ'ଣ ଏଠି ହଉଛି, ଦର୍ଶକ କେତେ କ'ଣ ଆସୁଛନ୍ତି, କେମିତି କ'ଣ ମେଳା ମହୋତ୍ସବ ହଉଛି, ତା ବିଷୟରେ ଟିକେ କୁହନ୍ତୁ।
ଫାଷ୍ଟ ହେଉଛି ହୋମ ହେଉଛି, ନାମ ସଂକୀର୍ତ୍ତନ ହେଉଛି। ତାପରେ ଆମର ଯେଉଁମାନେ ସବୁଙ୍କର ଲୋକମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଗୋଟେ ଗୋଟେ ଦିନ ସବୁ ନାଚ ଦେଉଛନ୍ତି। ସବୁ ଲୋକମାନେ ଯେଉଁ ଆସୁଛନ୍ତି, ସେ ଲୋକମାନେ ମଧ୍ୟ ଖାଇବାକୁ ମଧ୍ୟ ଦେଉଛନ୍ତି, ମଧ୍ୟ 3000 ଲୋକ ମଧ୍ୟ ଖାଉଛନ୍ତି।
ମାନେ କେତେ କ'ଣ ଲୋକ ଆସୁଛନ୍ତି?
3000।
3-4 ହଜାର ଲୋକ, ମାନେ ସବୁ ପାଖ ଆଖ ଗାଁରୁ ନା ମାନେ ଦୂର ଦୂରରୁ?
ବୋଲଗଡ଼, ସୁନାଖେଳା, ଖୋର୍ଦ୍ଧାରୁ, ବେଗୁନିଆ, ବାଘମାରି ମଧ୍ୟ ଆସୁଛନ୍ତି।
ଦୂର ଦୂରରୁ ସବୁ ଆସୁଛନ୍ତି ଦର୍ଶକ ମାନେ।
ଏପଟେ ଆମର ନୟାଗଡ଼।
ନୟାଗଡ଼ ତମ ଜିଲ୍ଲା ଏଇଟା ଲୋକ ଆସନ୍ତି, ଆସନ୍ତି ଲୋକ।
ଆଉ ଠାକୁର ଯଦି ସ୍ଥାପନା ହେଇଛନ୍ତି, ମାନେ ଠାକୁରଙ୍କ ମାନେ କଣ ଯୋଉ କାଳିଆ ଠାକୁର ଅଛନ୍ତି, ମାନେ ଭିତରେ କୋଉ ଠାକୁର ପୂଜା କରୁଛନ୍ତି?
ଏଇ ଠାକୁରଙ୍କ କଥା ଯୋଉ କହୁଛନ୍ତି, ପୁରା କାଳିଆ ଷଣ୍ଢ ଆଉ ବନଦେବତା।
ବନ ଦୁର୍ଗା ଏଠି ପୂଜା କରୁଛନ୍ତି।
ମାଉସୀଙ୍କର କେମିତି ବିଶ୍ୱାସ ହେଲା?
ମାଉସୀ, ଆପଣଙ୍କର କେମିତି କଣ ବିଶ୍ୱାସ ହେଲା ଠାକୁରଙ୍କ ଉପରେ? ମାନେ ଏଠିକି ଆସିକି ଠାକୁରଙ୍କ ସେବା କରୁଛନ୍ତି କି ଆସୁଛନ୍ତି ବୁଲିବା ପାଇଁ, କେମିତି କଣ ଆପଣଙ୍କର ମନସ୍କାମନାଟା ଏଠି ପୂର୍ଣ୍ଣ ହେଇଛି?
ମାନେ
ଆପଣ ତଥାପି ବିଶ୍ୱାସ କାହିଁକି ହୁଏ?
ବିଶ୍ୱାସ କାହିଁକି କଲୁ? ଆମେ ଯାହା ମାନସିକ କଲୁ ସେଇଟା ଠିକ ହେଲା।
ମାନସିକ ଆପଣ
ମୋର କେବଳ ପୁଅ ନଥିଲା, ମୋର ଦୁଇଟା ଝିଅ ଥିଲା। ମୁଁ କାଳିଆ ଠାକୁରଙ୍କୁ ଡାକିକି ଗଲି, ମୋର ଆଉ ପୁଅଟେ ହେଲା। ମୁଁ ଜାଣି ମୁଁ ଘଣ୍ଟି ଦେବି, ଘଣ୍ଟ ଦେବି, ଆସିକି ଯାଇଛି। ଆଉ ମୋର ମାନସିକ ପୂରଣ ହେଲା।
ମାନେ ସବୁ ମାନେ ଶହେ ଶହେ ବର୍ଷ ଲୋକଙ୍କର ମାନସିକ।
ପୁଅ ଝିଅ ପିଲା ନଥିଲେ ହଉଛି, ଯାହା ରୋଗ ବୈରାଗ ହେଇଥିଲେ ଭଲ ହଉଛି। ତମେ ବିପଦରେ ପଡ଼ିଥିବ, ଆଗକୁ ମୁଁ ତମ ପାଖରେ ବାଘୁଥିଲା ହେଇଥିବ, ତାଙ୍କ ଆଗ ବହୁତ ଲୋକ ଆମେ ଜାଣୁଛୁ।
ମାନେ ଏଠି ଯୋଉ ଠାକୁର ଅଛନ୍ତି, ମାନେ କେତେ ବର୍ଷ ହେଲା, କଣ ହେଲାଣି ଠାକୁରଟା?
ଏଇଟା ଏଇଟା ଆସିକି ହବ, ଇଏ ଆସିକି ହବ, ଆସିକି ମାନେ ଆସିକି 1800 ମସିହାର କଥା।
40 ବର୍ଷ।
1800 ମସିହା।
1800 ମସିହା। ସେ ବୁଢା ଆମ ଜେଜେବାପା ତାଙ୍କ ବାବା ବହୁତ ଥିଲେ, ସେଇ ଅମଳରେ ଜଙ୍ଗଲରେ ଲୋକ ଯିବା ଆସିବା କରୁଥିଲେ, ସେଇ ଅମଳରେ।
ଏବେ ଗୁହାରା ଲୋକ କରୁଛନ୍ତି, ଆଉ ଘରେ ପୂଜା ହଉଛି, କିଏ 5 ଦିନ ନେଇକି, 3 ଦିନ ନେଇକି ଠାକୁର।
ଆଉ ମାନେ ଏ ଜାଗାଟାର ଆକ୍ଚୁଆଲି ନାଁ କଣ?
ଏଇଟା ହଉଛି ଏଇ ଜାଗାଟା ଏପଟେ ହେଲା ଆଜ୍ଞା ଭାରିମୁଣ୍ଡିଆ ଏଇଟା।
ଭାରିମୁଣ୍ଡିଆ।
ଭାରିମୁଣ୍ଡିଆ। ଭାରିମୁଣ୍ଡିଆ। ସେ ଗୋଟେ ହଉଛି ଆଜ୍ଞା ଆବୁଆ, ସେ ଗୋଟେ ହେଲା ସାତ ଭାଇଆ। ଏ ମଝିରେ ହଉଛି ରୋଡ। ଏଇଟା ରୋଡ ନଥିଲା, ସବୁ ଲୋକ ସବୁ ଚାଲିକି ବି ଏଇପଟୁ ଯାଉଥିଲେ। ଜଙ୍ଗଲ ପୁରା। ହାତୀ ଏବେ, ହାତୀ ଆଜ୍ଞା ଏବେ ଯିବାର 10 ବର୍ଷ ହେଲା ମାତ୍ର, ନହେଲେ ଥିଲେ ଏ ଜଙ୍ଗଲରେ।
ଏଠି ଆସୁଥିଲେ?
ହଁ, ଏଇଟା ସେ ନଳକୂଅ କଦଳୀ ଗଛ ଆଜ୍ଞା ଭାଙ୍ଗି ଦେଇଥିଲେ।
ହଁ।
ଆଉ ସାମ୍ନା ଆସିନାହାନ୍ତି।
ହେଇକି ସେଇଠି ହାତୀ ଏସବୁ ଯାଉଥାନ୍ତି ସବୁ।
ଆଉ ଠାକୁର ମାନେ କେମିତି କଣ ପୂଜା କରୁଛନ୍ତି, ଆପଣ କୋଉଠୁ କେମିତି ଆସୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ଆମ ଜେଜେବାପା, ଆମ ଗୋସିଆବାପା, ସିଏ ଆଗରୁ ଆମର ସେବାସୀ କାମ ଆମର କରି ଆସୁଥିଲେ, ବୁଝିଲେ କି?
ଜାଣିବାର
ମାନେ ପୂର୍ବପୁରୁଷରୁ ଆପଣଙ୍କ ଫ୍ୟାମିଲି ମାନେ ସବୁ ଏଠି କରି ଆସୁଥିଲେ, ସେଥିପାଇଁ ଆପଣ ବି ଏଠି କରୁଛନ୍ତି ଆଉ କଣ?
ନା, ଆମର ତ ବଦଳି ହବନି। ଆମ ଗାଁରେ ଯିଏ ପୂଜା କରିବେ ସିଏ ଜଣେ।
ଓହୋ, ଆଉ ମାନେ ମାଙ୍କ ବିଷୟରେ ତ ଜାଣିଲେ, ଆଉ ମାଙ୍କ ସାମ୍ନାରେ ସେଠି ଯୋଉ ଗୋଟେ ଆଶ୍ରମ ହେଇଛି, ତା ବିଷୟରେ କିଛି କୁହନ୍ତୁ।
କୋଉଟା କହିଲେ ୟୁଟି ନଗର ଆସିତ?
ହଁ।
ସେଇଟା ଆମେ ନିଜେ କରୁଛୁ। ଯୋଉ ଆଜ୍ଞା ଯୋଉ ନାଚ ହଉନି କି, ନାଚ ଯାତ୍ରା ଯୋଉ ହଉଛି, ଲୋକମାନେ ରହିବା ପାଇଁ କି ସେଇ ଘରଟା ହେଇଛି। ସବୁ ଏସବୁ ସବୁ ଲୋକମାନେ ରହିକି ସବୁ ଯୋଉ ଆମର ଭୋଜି ଭାତ ସବୁ ଯୋଉ ହଉନି ସେଠି, ଭୋଜି ଭାତ ମେଳା ମହୋତ୍ସବ ହଉଛି, ସବୁ ଜିନିଷ ପତ୍ର ରହୁଛି, ସାମାନ୍ୟ ଜିନିଷ ରହୁଛି।
ହଁ, ହଁ।
ଆଉ ଇଏ ବର୍ଷା ବର୍ଷା କିଛି ଲୋକ ରହିବା ପାଇଁ ଆଉ।
ଆଉ ଯୋଉ ଲୋକମାନେ ଆସୁଛନ୍ତି, ମାନେ ଭୋଜି କରିବାକୁ ଏଠି ଲୋକ ମୁଁ ଦେଖୁଛି ପ୍ରାୟ ଆସୁଛନ୍ତି।
ହଁ।
ଏବେ ବି ଆସୁଛନ୍ତି ଭୋଜି କରିବାକୁ।
ହଁ, ତାଙ୍କର ମାନସିକ ବାଳକ ଭୋଜି।
ମାନସିକ
ଆଚ୍ଛା।
ବାଳକ ଭୋଜି।
ବାଳକ ଭୋଜି ଆସିଛନ୍ତି।
ବାଳକ ଭୋଜି ଦେବା ପାଇଁ ଆସିଛନ୍ତି।
ଆଉ ମାନେ ନୂଆ ବର୍ଷକୁ ଏଠି ମାନେ ଲୋକମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି କି ଭୋଜି ଭୋଜି?
ଭୋଜି ଭାତ
ହଁ, ସେଠି ଡ୍ୟାମ୍ ଅଛି ତଳେ ହଁ।
ତଳେ ଡ୍ୟାମ୍ ଅଛି।
ଭୋଜି କରିବାକୁ ବହୁତ ଲୋକ।
ଭୋଜି କରିବାକୁ ଲୋକ ଆସନ୍ତି।
ସବୁ ଆସନ୍ତି।
ତ ଯାହା ମନ୍ଦିର ସେ ଧରି କହିଥିବାରୁ ବହୁତ ବହୁତ
ଭୋଜି କରିବାକୁ ବହୁତ ଲୋକ। ବାହାଘର ଆମର ଏଇଠି ବି ହଉଛି।
ତ ସାଙ୍ଗମାନେ ଦେଖୁଥିଲେ, ଆମେ ତ ଭାଇନାଙ୍କ ପାଖରୁ କିଛି ଜାଣିଲେ ମନ୍ଦିର ବିଷୟରେ। ତ ଭାଇନା କହୁଥିଲେ ଯାହା ଯେ ପାଖରେ ଗୋଟେ ଡ୍ୟାମ୍ ଅଛି, ଆମେ ଡ୍ୟାମ୍ ପାଖକୁ ଯିବା, ଡ୍ୟାମ୍ର କିଛି ଦୃଶ୍ୟ ଦେଖିବା। ତ ଚାଲନ୍ତୁ, ପ୍ରଥମେ ଡ୍ୟାମ୍କୁ ଯିବା, ଡ୍ୟାମ୍ରେ ଦେଖିବା। ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ ଆଗକୁ କାଳିଆ ଷଣ୍ଢ ବିଷୟରେ କିଛି ଜାଣିବା ପାଇଁ। ତ ଚାଲନ୍ତୁ ଯିବା।
ଶ୍ରୀରାମ ପ୍ରଭୁଙ୍କ ପାଖରୁ ମଧ୍ୟ ହେଲେ ସୁଦ୍ଧା କଳାର ଅଭିଷିକ୍ତ ସମୟରେ ପ୍ରଭୁ ଅବତାର। କିନ୍ତୁ ଆଜି ଆମ ପାଖରେ ଏ ଧର୍ମ ରାସ୍ତାରେ ଧର୍ମ ପୁରୁଷ ଅଛନ୍ତି, ତାଙ୍କଠାରୁ ବୁଝିବା ମାଙ୍କର କ୍ଷେତ୍ର କିଭଳି ଅଛି ଆଉ କିଭଳି ମାନସିକ ଥିଲା, ସେ ମାନସିକ କ'ଣ ପୂର୍ଣ୍ଣ ହୋଇଛି, କେତେ ଦୂର ସକ୍ସେସ୍ ହେଇଛନ୍ତି, ଆଉ ସମସ୍ତଙ୍କୁ ଜଣେଇଲେ ସାରା ଓଡ଼ିଶା ନାହିଁ, ସାରା ଭାରତ ବର୍ଷରେ ସମସ୍ତଙ୍କର ମାନସିକ ପୂରଣ ପାଇଁ ଏଇଠାକୁ ଧାଇଁ ଆସିବେ ମୋ ନୟାଗଡ଼ ଜିଲ୍ଲାରେ। ତେଣୁ ବନ୍ଧୁ କୁହନ୍ତୁ ସେ ବିଷୟରେ, ସମସ୍ତେ ବୁଝିପାରିବେ।
ଜୟ ପ୍ରଭୁ କାଳିଆ ଷଣ୍ଢ। ମୁଁ ଏତିକି କହିବି ଯେ କିନ୍ତୁ କାଳିଆ ଷଣ୍ଢ ଠାକୁର ପ୍ରକୃତ ଅଛନ୍ତି ଏଠି। କାହିଁକି ନା ଯେତିକି ଆମେ ଅନୁଭବ ଅନୁଚିନ୍ତା ଯେତିକି ଆମେ କରିଛୁ, ଯଦି କୌଣସି ବିପଦରେ ପଡ଼ିଥିବେ, ପାଖାପାଖି ହେଉ କିମ୍ବା ଦୂର ବାଟ ହେଉ, ମାଆଙ୍କ ନାଁ ନେବେ ଯେ ପ୍ରଭୁ କାଳିଆ ଷଣ୍ଢ ପଦେ କହିବେ ଏତିକି, କାଳିଆ ଷଣ୍ଢ ବୋଲି ନାଁଟା ଖାଲି ଧରିବେ, ଧରିଲା ପରେ ବି ଆପଣଙ୍କୁ କିଛି ଲାଗିବନି। ସେ କେମିତି ଆଣିକି କେଉଁ ବାଟରେ ଆଣିକି କେତେ ଅସୁବିଧାରେ ପଡ଼ିଥାନ୍ତୁ, ସେ ଆଣିକି ଆପଣଙ୍କୁ ଘରେ ଛାଡ଼ି ଦେଇକି ଯିବ। କିନ୍ତୁ ଏତିକି ମାନନ୍ତୁ, କାଳିଆ ଷଣ୍ଢ ଠାକୁର ଏଠି ଅଛନ୍ତି, ଏତିକି ଆମେ ବି ମାନିଛୁ। ଆପଣମାନେ ବି ଆପଣଙ୍କୁ ଅନୁରୋଧ କରୁଛୁ ବହୁତ ବହୁତ, ଏତିକି ମାନନ୍ତୁ ଠାକୁରଙ୍କୁ।
ନିଶ୍ଚିତ କଥା, ଆମେ ସେଇ ଶରଣକୁ ଆସୁଛୁ, ସେଇ ଭକ୍ତିପୂତ ସହ ତାଙ୍କ ଚରଣଶ୍ରିତ ହେବା ପାଇଁ ଆମେ ପାଛୋଟି ଆସିଛୁ। ତେଣୁ ସେଇ ଚରଣଶ୍ରିତ ହୋଇ ଆପଣଙ୍କ କଥା ନେଇ ବା ଅନେକ ଦର୍ଶକମାନଙ୍କ ଠାରୁ ବା ଯେଉଁମାନଙ୍କ ମନର ମାନସିକ ପୂରଣ ହୋଇଛି ସେମାନଙ୍କ ଠାରୁ ମଧ୍ୟ ଏ କଥା ଶୁଣି ଆମ ହୃଦୟ ଭିତରେ ସେଇ ମନର ମାନସିକ ଜର୍ଜରିତ ହୋଇ ଉଠିଲାଣି। ମନର ମାନସିକ କେତେବେଳେ ତାଙ୍କ ପାଖରେ ରହିଯାଉଛି, ତାହା ବି ଅପୂରଣୀୟ। ତଥାପି ବନ୍ଧୁ, ଆପଣମାନଙ୍କୁ କହୁଛି, ମୋର ଭାଇ ମଧ୍ୟ ଆସିଛନ୍ତି, ତାଙ୍କଠାରୁ ମଧ୍ୟ କିଛି ବାର୍ତ୍ତା ଶୁଣିବା ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଆମ ପାଖରେ ବନ୍ଧୁ, ଦର୍ଶକ ବନ୍ଧୁ, ବା ତାଙ୍କଠାରୁ ମଧ୍ୟ ଆମେ କିଛି ବାର୍ତ୍ତା ନେବା। ଆସନ୍ତୁ ଦେଖିବା।
ସାରା ଓଡ଼ିଶାବାସୀ ଦେଖୁଛନ୍ତି ନା।
ତ ଦର୍ଶକ ବନ୍ଧୁମାନେ ଦେଖୁଥିଲେ ଆଉ ଭାଇଙ୍କଠୁ ଆମେ ତ ଶୁଣିଲେ କିଛି ମାନେ ମନ୍ଦିର ବିଷୟରେ। ତ ଆମ ସାଙ୍ଗରେ ଆଉ ଜଣେ ମଉସା ବି ଗ୍ରାମବାସୀ ସେ ଜଣେ ଯୋଡ଼ି ହେଇଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ମନ୍ଦିରର ମାନସିକ କେମିତି କ'ଣ କରୁଛନ୍ତି, ତାଙ୍କର କ'ଣ ମାନସିକ ପୂର୍ଣ୍ଣ ହେଇଛି, ତ ସେ ବିଷୟରେ ଚାଲନ୍ତୁ ମଉସାଙ୍କୁ ପଚାରିବା। ମଉସା ନମସ୍କାର। ମଉସା, ଆପଣ କେତେ ବର୍ଷ ହେଲା କ'ଣ ଏ ମନ୍ଦିରକୁ ଆସିଲେଣି ଆଉ କେମିତି କ'ଣ ମାନସିକ କରିଛନ୍ତି, କେମିତି କ'ଣ ପୂରଣ ହେଇଛି ତା ବିଷୟରେ କୁହନ୍ତୁ।
ଏଇ ମନ୍ଦିର ପ୍ରାୟ 50-60 ବର୍ଷ ପୂର୍ବରୁ, ଆଗରୁ ମହାପ୍ରଭୁ ଏଇଠି ଥିଲେ।
ଆଗକୁ ନେଇ, ଆଗକୁ ନେଇ।
ଇଏ ତାପରେ ଏବେ ଘର ଦ୍ୱାର ହେଇଛି ସବୁ, ଏବେ 8-10 ବର୍ଷ ହେଲା। 10 ବର୍ଷ ହେଲା ଏଇଠି ଘର ଆରମ୍ଭ କରିଛନ୍ତି ସରପଞ୍ଚ ସବୁ ସରକାର ଦେଇକି ଏଇଟା ଘର ଦ୍ୱାର ସବୁ ହେଇଛି।
ଆପଣଙ୍କର କେମିତି କ'ଣ ମାନସିକ ପୂରଣ ହେଇଛି ତା ବିଷୟରେ କୁହନ୍ତୁ।
ହଁ, ଆମର ପୂରଣ ହଉନା କାହିଁକି? ମୁଁ ପଡ଼ିଥିଲି ମଲା ଭଳିଆ, ମୁଁ ଦେଇଛି ଆଉ।
ମାନେ ଠାକୁରଙ୍କ ଆଶୀର୍ବାଦରୁ?
ହଁ, ମୁଁ ତାକୁ ଭୁଲି ପାରିବିନି ତ ମାଆକୁ।
ପ୍ରଥମେ ଏଇଟା ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି ଯେ ମା ଆପଣଙ୍କ ପାଖରେ, ମା ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ଏଇ ଜାଗାରେ ଛିଡ଼ା ହେଇଛନ୍ତି ଆପଣ। ଦର୍ଶକ ବନ୍ଧୁମାନେ, ଆଜି କାଳିଆ ଷଣ୍ଢରେ ଆଉ ଜଣେ ଭକ୍ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଯିଏମାନେ ଏଠି ମାନସିକ ପୂରଣ ତାଙ୍କର ହେଇଛି, ଆଜି ସେ ଆସିଛନ୍ତି ଏଠିକି। ତ ଚାଲନ୍ତୁ ତାଙ୍କୁ କିଛି ପଚାରିବା କେମିତି କ'ଣ ମାନସିକ ତାଙ୍କର ପୂରଣ ହେଲା।
ମାନସିକ କ'ଣ, ମୁଁ ତ ଠାକୁରଙ୍କୁ ବହୁତ ଶ୍ରଦ୍ଧା କରେ। ମୁଁ ଯେଉଁଠି ଯାହା ମନୋକାମନା କରେ ସିଏ ପୂରଣ ମୋର କରନ୍ତି ସବୁଠି। ମାଆଙ୍କୁ ଡାକିଲା ମାତ୍ରେ, ଘରେ ଡାକେ, ମୁଁ ବାହାରେ ଡାକେ, ଯେଉଁଠି ଡାକିଲେ ମଧ୍ୟ ସେ ମୋ ଗୁହାରି ବସିଛନ୍ତି।
କେମିତି କ'ଣ ମାନସିକ ପୂରଣ ହେଇଛି, କ'ଣ କରିଥିଲେ ମାନସିକ, ତା ବିଷୟରେ ଟିକେ କୁହନ୍ତୁ।
ଦେଖ, ମୋ ନିଜ ସ୍ତ୍ରୀ ପଡ଼ିଥିଲା, ସିଢ଼ି ଉପରୁ ଖସି ପଡ଼ିଲା। ମୁଁ କହିଲି, ମା ତୁ ଯେବେ ରଖିବୁ ରଖେ। ଜୀବନ ଯାଇଥିଲା ମଧ୍ୟ, ନିକା ମୁହଁକୁ ମୋଡ଼ିକି ରହିଥିଲା। ଆଉ ଡାକିଲା ମାତ୍ରେ କୁଆଡ଼ୁ ସେ ମା ବିଜେ କଲେ, ସାଙ୍ଗେ ସାଙ୍ଗେ ତାର ଟିକେ ଦୁକୁ ଦୁକୁ ହେଲା। ତାକୁ ନେଇକି ଭୁବନେଶ୍ୱର ଗଲି। ତାଙ୍କରି ଆରାଧନାରେ ସେ ମଧ୍ୟ ଆଜି କଥାବାର୍ତ୍ତା କରିକି ପୁରା ଆରୋଗ୍ୟ ହେଇକି ବସିଛି।
ପୁରା ମାନେ ଠିକ୍ ହେଇଗଲା?
ପୁରା ଠିକ୍। ତା ମହିମା ବିଚିତ୍ର, ତାର ତା କାମ। ଯେଉଁଠି ତୁମେ ଡାକ, ସେ ମଧ୍ୟ ତୁମ ଗୁହାରି ଶୁଣୁଛି।
ଆଉ ଆଜି ଯେଉଁ ଆପଣ କରୁଛନ୍ତି ଏଇଟା କ'ଣ ସମସ୍ତ?
ଆମର ଗୋଟେ ନାତି, ମୋ ପୁତୁରାର ପୁଅ, ତାର ମାନସିକ ଥିଲା, ଏଠି ସମସ୍ତଙ୍କୁ ବାଳକ ଭୋଜି ଦେବ। ସେଇ ପୂରଣ କରିଛି, ମା ପୂରଣ କରିଛି ମଧ୍ୟ, ତାକୁ ପୁଅଟିଏ ଦେଇଛନ୍ତି। ତାରି ଆରାଧନା ଏଠି ସମସ୍ତଙ୍କୁ ଡକେଇକି ବାଳକ ଭୋଜି ଦିଆହେଉଛି।
ଆଉ ମୋ ସାଙ୍ଗ ଦର୍ଶକମାନଙ୍କୁ କ'ଣ କହିବ, ଏଠିକି ଆସିବା ପାଇଁ କ'ଣ କହିବେ, ମାନେ ଆସନ୍ତୁ?
ହଁ, ପ୍ରତ୍ୟେକ ଲୋକ ଏଠି ଆସନ୍ତୁ, ଯାହା ମାନସିକ କରିବେ ଏଠି ମଧ୍ୟ ପୂରଣ ହେଇକି ସେ ଯିବେ। ସେ ମଧ୍ୟ ମାଆକୁ ଡାକିଲା ମାତ୍ରେ, ସେ ତ ଗାଁରେ ଥାଇକି ମଧ୍ୟ ଡାକିଲେ ମଧ୍ୟ ଓ କରିବ ସେ। ଏଠି ସମସ୍ତେ ଆସନ୍ତୁ।
ମାନେ ପ୍ରତ୍ୟକ୍ଷ ଠାକୁରାଣୀ।
ପ୍ରତ୍ୟେକ ଠାକୁରାଣୀ ଇଏ।
ତ ଦର୍ଶକ ବନ୍ଧୁମାନେ, ମଉସାଙ୍କଠୁ କିଛି ଶୁଣିଲେ, ଦେଖୁଥିଲେ ମଉସାଙ୍କର ମାନସିକ କେତେ କ'ଣ ପୂରଣ ହେଇଛି। ଆଉ ମଉସାଙ୍କ ସିଏ ଯେଉଁ କଥା କହୁଥିଲେ ଯେ ଏଠି ମାନେ ବାଳକ ଭୋଜି ଦେଉଛନ୍ତି, ମୁଁ ଆପଣମାନଙ୍କୁ ଆମ କହୁଛି ଦେଖେଇ ଦେବା ପାଇଁ ପଛରେ କେତେ କ'ଣ ଲୋକ ଆସିଛନ୍ତି, ତ ଟିକେ ଦେଖେଇଦେବ ଦର୍ଶକମାନଙ୍କୁ।
ପୁରା ଏଇ ଭୋଜି ଟିକେ ଯାଇଯିବେ ଆଉ।
କ'ଣ ହେଲା?
କହିଲାଣି ତାଙ୍କର।
ଯଦି ଲାଷ୍ଟକୁ ସେ ପାରିଲେନି, ଲାଷ୍ଟକୁ ଏଠୁ ଇଏ ଏ ଜାଗା।
ମୁଁ ନାଚିବେ ଓଡ଼ ସୀତା ତେଡ଼କ
5 ଦିନ, 5 ଦିନ ଖଣ୍ଡେ ଅଛି।
ଦର୍ଶକ ବନ୍ଧୁମାନେ, ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆପଣ ଏଇ ଜାଗାକୁ ଆସି ମାନସିକ କରନ୍ତୁ। ଆଉ ମାନସିକ ତ ଏଠି ବହୁତ ମାନେ 100ରୁ 100 ମାତ୍ରାରେ ପୂରଣ ହେଉଛି। ତ ମାନସିକ ପୂରଣ ହେଲା ପରେ ଏଇଠି ଆପଣ ଆସିକି ବାଳକ ଭୋଜି ବି ଦେଇପାରିବେ। ତ ମୁଁ ଦେଖେଇ ଦେଉଛି।
କହିଛନ୍ତି ଜୀବନ୍ତ ଠାକୁର, ଜୀବନ୍ତ ଠାକୁର, ଜୀବନ ଅଛି, କିନ୍ତୁ ଯାହା ଚାହିଁବେ ସେଇଆ ସେ ମାଗିଲେ ଦେବେ। 24 ଘଣ୍ଟା ସିଏ ଅନେଇକି ବହିନ୍ତି, 24 ଘଣ୍ଟା ବି ସିଏ ଭକ୍ତ ସେବାରେ ବି ବସିଛନ୍ତି। 24 ଘଣ୍ଟା ଯାହା ମାନସିକ କରେ, ଯାହା ଆଜ୍ଞା କରେ, ଚାକିରିଠୁ ନେଇକି ଜନ୍ମ ପର୍ଯ୍ୟନ୍ତ ବି ସେ ଦେଇପାରନ୍ତି, ଦଉଛନ୍ତି। ମୁଁ ଏଇଠି ଅଙ୍ଗେ ଲିଭଉଛି। ଏଇଠି କୁକୁଡ଼ା ବି ଛାଡ଼ିଛନ୍ତି ସେ ବାବଦରେ, କିନ୍ତୁ
ଦୀପ ପୁରା ଖାଇଗଲାଣି ଆଜି।
ପ୍ରତି ବ୍ଲଗ ଭଳିଆ ଆଜି ଯାହା ହଉ ଭଲ ସାଙ୍ଗମାନେ ମିଳିଛନ୍ତି ଆଉ ବଡ଼ ବଡ଼ ଭାଇମାନେ ବି ମିଳିଛନ୍ତି। ତ ଠାକୁରଙ୍କର ସେ ମହିମାଟା ଥିଲା ବୋଲି ତ ଆଜି ଆମକୁ କିଛି ପ୍ରସାଦ ମିଳିଛି ଖାଇବା ପାଇଁ। ତ ଆମେ ଖାଇସାରିକି
ଜାଗର ଯଜ୍ଞ ରକ୍ଷା କରି ଆଜି ଭାଇ ଆଗତରିଆ ବ୍ଲଗ ଦଉଛନ୍ତି। ସେ ବ୍ଲଗରେ ସ୍ୱତନ୍ତ୍ର ଖାଇବା କ'ଣ ଅଛି ଭାଇ, କେମିତି ଅଛି ଠାକୁରଙ୍କ ପ୍ରସାଦ କିଭଳି ଲାଗୁଛି?
କହୁନୁ, ଖାଇବାଟା କେମିତି କଣ ଲାଗୁଛି? ଖାଇସାରିଲେ କହିବୁ। ଦୀପୁ ଆମର ଖାଇସାରିଲେ କହିବ ହେଲା। ତ ଆମେ ଚାଲ ଖାଇବା ଚାଲ। ଆଉ ଖାଇସାରିକି ଯୋଉ କଥା କହୁଥିଲି, ଯିବା ଆମେ ସେଠି ଯୋଉ ଡ୍ୟାମ୍ ଅଛି, ଡ୍ୟାମ୍ ବୁଲିବା। ଆଉ ସାଙ୍ଗମାନେ, କାଳିଆ ଷଣ୍ଢ ଡ୍ୟାମ୍ ଦେଖିବେ, ଆସନ୍ତୁ ମୋ ସାଙ୍ଗରେ। ଆଜି ପୁରା ବୋବାଲ ହବ। ଡ୍ୟାମ୍ଟା ଦେଖିବା ବହୁତ ବଢିଆ ଲାଗୁଛି ନା ରେ?
ଏଇଠୁ କେମିତି ଆଉଛି ପାଣି ତ ଭଲ ଲାଗୁଛି। ମୋ ମୋବାଇଲଟା ନେଇଯା। ସେଇଠୁ ଗୋଟେ ମାଗି ଏ ସିଡ଼ି ଉପରୁ ମାରିଲେ ପାହାଡ଼ ହେଇକା ସବୁ ଆଉଥରେ। ଯାହା ଯେମିତି ଆଇଲେ ଚଳିବ, କେବଳ ମୁଁ ଥିବା ଦରକାର। ମୁଁ ନଥିଲେ କିନ୍ତୁ ହବନି। ହଁ, ରେଡ଼ି। ମୋ ଫେସ୍ ଭଲ ଲାଗୁଛି।
ଦର୍ଶକ ମାନେ, ଆଜି ତ ଦେଖୁଥିବେ ଆମର ବୁଲା ସରିଲା ଡ୍ୟାମ୍ଟା। ଡ୍ୟାମ୍ ନାଁ କ'ଣ ଆମେ ଜାଣିନୁ। ଡ୍ୟାମ୍ଟା ଲୋକେସନ୍ ଅନ୍ କରିକି ଦେଖିବା, ତାପରେ ମୁଁ ଭିଡ଼ିଓରେ ଆପଣଙ୍କୁ ଲେଖିଦେଇଥିବି ଯେ କେଉଁ ଡ୍ୟାମ୍ ଏଇଟା। ତ ଡ୍ୟାମ୍ଟା ବଢ଼ିଆ ଲାଗିଲା। ଡ୍ୟାମ୍ଟା ଯେତିକି ଭଲ ନ ଲାଗିଲା, ତା ପାଖରେ ଥିବା ପାହାଡ଼ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗିଲା। ଦୀପୁ, ତତେ କ'ଣ ଭଲ ଲାଗିଲା କହିଲୁ ମୋତେ?
ମତେ ମନ୍ଦିର ଭଲ ଲାଗିଲା। ଖାଇବା ଭଲ ଲାଗିଲା।
ଖାଇବା ତ ତମର ଆଗ ଚିନ୍ତା, ଆଉ କଣ କି ଆଉ କିଛି ଭଲ ନାହିଁ
ଆଗ ଆଉ ଯାହା ହେଲା ପେଟ ବସ ନାହିଁ ଦୋଷ କଥା ଅଛି। ହଁ, ଭଲ ଲାଜ କରୁନି, ପେଟା ଖାଉଛି ସେଇଟା ବଡ଼ କଥା। ଆଉ ତୋତେ କ'ଣ ଭଲ ଲାଗିଲା?
ଏ ପାଣି ଭଲ ଲାଗିଲା, ଯୋଉ ଗୋଡ଼ ହାତ ଧୁଆ ଧୁଇ ହେଲି, ପହଁରିବାକୁ ଇଚ୍ଛା ଥିଲା, ଗାମୁଛା ଫାମୁଛା କିଛି ଆଣିନି। ଚାଲ, ଆଇଛେ ତ।
ଆଇছে ତ ଗୋଟେ ମଜା ହଉଛି। ଆଉ ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି ଯେ ଆପଣମାନେ ଏଇ ଜାଗାକୁ ଆସନ୍ତୁ। ଆଉ ବୋଧେ ଏଇ ଜାଗାରେ କୌଣସି ୟୁଟ୍ୟୁବର ଆସିନାହାନ୍ତି ଏ ଜାଗାକୁ, ଆମେ ବୋଧେ ପ୍ରଥମ ଜାଗାରେ। ତ ମୁଁ ଶୁଣିଲି ଯେ ଯାହା କାଳିଆ ଷଣ୍ଢଙ୍କ ଉପରେ ଯେ ପ୍ରତ୍ୟେକ ଠାକୁରାଣୀ ଅଛନ୍ତି, ମା ବନ ଦୁର୍ଗା କହୁଛନ୍ତି ଯାହା। ଆଉ ଆପଣମାନେ ଭିଡ଼ିଓରେ ତ ଦେଖିପାରିବେ, ସବୁ ଜିନିଷ ଜାଣିପାରିବେ। ତ ମୋର ଗୋଟାଏ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଏଇ ଜାଗାକୁ ଆସନ୍ତୁ। ଦୀପୁ, ତୁ କ'ଣ କହିବୁ ଦର୍ଶକ?
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓ ଭଲ ଲାଗିଲେ ଆମକୁ ସପୋର୍ଟ ଦିଅନ୍ତୁ।
ସପୋର୍ଟ ଦିଅନ୍ତୁ।
ଆଉ ଏ ଜାଗାକୁ ଦେଖିବା ପାଇଁ ଆସନ୍ତୁ, ରିଏଲରେ ବହୁତ ଭଲ ଜାଗା। ଟ୍ରାଏ କରନ୍ତୁ ଆସିବା ପାଇଁ।
କମେଣ୍ଟ କରି କହିବେ ସାଙ୍ଗମାନେ କେମିତି କ'ଣ ଜାଗାଟା ଲାଗିଲା।
ପୁରା ଚେଷ୍ଟା କରନ୍ତୁ ଆସିବା ପାଇଁ। ହସି ମଜାକ ତ ସବୁବେଳେ ହବ। କିନ୍ତୁ ଆସିକି ଦେଖନ୍ତୁ।
ଏମିତି ହସି ଖେଳିକି ଆମର ସମୟଟା ଆଜି ସରିଗଲା।
କିନ୍ତୁ ଟାଇମ ବାହାର କରିକି ବୁଲିବାକୁ ଆସନ୍ତି। ଲାଇଫରେ ଆଉ କଣ ଅଛି? ଖାଇବା ପିଇବା ବୁଲିବା।
ଖାଇ ପିଇକି ଏନ୍ଜୟ କର ଆଉ।
ତୋର ଖାଲି ଖାଇବା ଚିନ୍ତା।
ଖାଇ ଖାଇ ମଣିଷ ପେଟ ଫୁଲିଗଲାଣି, ଆଉ ଖାଇବୁନି।
ଏ ଜଣା ପଡୁଥିବ ମତେ।
ବାଏ ବାଏ।
ମୋ ଶରୀର ଦେଖି ମୁଁ କେତେ ଖାଉଛି ଜଣା।
ମାନେ ଆଜି ଆମେ କାଳିଆ ଷଣ୍ଢରୁ ବର୍ତ୍ତମାନ ତ ସୁଟିଂ ସରିଗଲା, ଆମେ ତ ଆଜି ବିଦାୟ ନେଉଛୁ। ତ ବିଦାୟ ନେଲା ବେଳେ ଆମର ସବୁ ବଡ଼ ବଡ଼ ଭାଇମାନେ ଅଛନ୍ତି ଆଉ ମଉସା ମାଉସୀମାନେ ଅଛନ୍ତି। ତ ଆଜି ଆମେ ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରିବା। ଆଜି ଆମେ ସମସ୍ତଙ୍କୁ ପ୍ରଣାମ କରିକି ଆଜି ବିଦାୟ ନେବା। ଆଉ କ'ଣ ଦୀପୁ, କ'ଣ କହୁଛୁ?
ଓକେ।
Like, share, subscribe.
ଭାଇ, ଆଉ ଗୋଟିଏ ଜିନିଷ ସଦା ସର୍ବଦା ମନେ ରଖିଥିବେ, ଯେତେ ଆମ ଭିଡ଼ିଓ ଦେଖୁଛନ୍ତି କେହି ଆପଣ ସବସ୍କ୍ରାଇବ କରୁନାହାନ୍ତି। ମନେ ରଖନ୍ତୁ, ଭିଡ଼ିଓ ପ୍ରଥମରୁ ହିଁ ସବସ୍କ୍ରାଇବ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଦେଖିବେ ଆଗକୁ ଜୀବନର ମୂଲ୍ୟବୋଧର ସୀମା ଅତୁଟ ରହିବନି, ପୂର୍ଣ୍ଣ ପର୍ଯ୍ୟନ୍ତ ରହିଥିବ। ଆସନ୍ତୁ, ଜୟ ଜଗନ୍ନାଥ, ମା କାଳିଆଷଣ୍ଢ, ହାପି ଏଣ୍ଡିଂ।